ହରିହାଟ ଷ୍ଟାର୍ଟ ହେଇଗଲାଣି। ତ ପକିକି ମୁଁ ଅପେକ୍ଷା କରିଥିଲି, ସେ ଆସିଲେ ଆମେ ଯାଉଛୁ ଏବେ। ତ ଚାଲ, ମୁଁ ଦେଖାଉଛି। ସନ୍ତୋଷ, ଚାଲୁନୁ, ବାଟରେ ଛିଡ଼ା ହଉଛୁ କ'ଣ? ସେଠି ସେ ଷ୍ଟାର୍ଟ ହେଇଗଲାଣି, ଏଇଟା ବାଟରେ ଛିଡ଼ା ହେଇଛି। ତ ଦେଖିପାରୁଥିବେ, ଆମର ଷ୍ଟାର୍ଟ ହେଇଗଲାଣି। ତ ବହୁତ ମାନେ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ଦୂରରୁ, ପୁରା ମାନେ ଗାଁ ଫୁଲ୍ ମାନେ ଆମ ଗାଁ ପର୍ଯ୍ୟନ୍ତ ସମସ୍ତେ ଦେଖିପାରୁଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ପଣା ଜଷ୍ଟ ଷ୍ଟାର୍ଟ ହେଇଛି। କୀର୍ତ୍ତନ କରୁନୁ।
ଦେଇଛି ସେଇ ମାଟିକି।
ହଁ, ଭୋକ କଲାଣି ତ ଆଗରୁ।
ଭୋକ କଣ? ତୁ ତ କହିଛୁ 9ଟାରେ ଖାଇବୁ, ଫେର ଆଗରୁ କରି କଣ ଶୀତଳ କରିଥାନ୍ତୁ? ତ ଗୋଟାଏ ଗୋଟାଏ ଦିଆହବ, ତୁ ଗୋଟାଏ ଗୋଟାଏ ଖାଇବୁ।
ମୁଁ କହିଛି 9ଟାରେ ଖାଇବି, ତା ପୂର୍ବରୁ ନେଇକି ସବୁ ରଖିଦେବା କଥା।
ହେଇ ସବୁ ହେଇ ଥୁଆ ହେଇଛି ଏଠି ଆସି। ପୂର୍ବରୁ କଣ ପଶ୍ଚିମରୁ କଥା ସେ ଦବୁ, ସେ ଖାଇବ।
ତୁ ପାଟି କରନା, ଭିଡ଼ିଓ କରିବା।
ଏବେ ଇଏ ଗଦି ପାଇଁ ଗୋଟା ଖୋଳ ଆଣିବୁ ତି। ସେ କଣ ଶୋଇଲା ବେଳକୁ ବିଛଣା ଗୋଟେ ହେଇଯାଉଛି।
ତୁ ଏଡ଼େ ପାଟିରେ କଥା ହଉଛୁ ତ କଣ ଧୀରେ ସୁଗା କହିପାରୁନୁ ନା ଶୁଣିପାରୁନୁ?
ମୋର ପାଟିଟା ବଡ଼ ପାଟିଟା।
ବଡ଼ ପାଟିଟା, ଢଗା ପାଟିରେ କଥା ହଉଛି।
ହ୍ୟାଲୋ, କହୁନୁ। ଗୋଟେ ହେଇଯାଉଛି ବା, ବେଡସିଟ୍ ପଡ଼ିଛି, କନ୍ଥା ପଡ଼ିଛି, ତଥାପି ସେ ବା ଗୋଡ଼ ଧରେ ସେ ଯୋଉ ଜରି ନୁହଁ, ତା ଉପରେ ଯୋଉ ଜରି ପଡ଼ିଛି, ସେଇ ଜରି ନାଗି ସେ ସବୁ ଗୋଟେ ହେଇଯାଉଛି।
ସେ ଗୋଟେ ହବ କାହିଁକି? ଗୋଟେ ଇଏ ଜରି ପକେଇଦେଲେ ହବ, ମାନେ ଭଲ ମାନେ ମୋଟାଳିଆ ବେଡସିଟ୍ ଗୁଡ଼ା ପକେଇଦେଲେ।
ହଁ, ମୋଟାଳିଆ ବେଡସିଟ୍ ଏଟା ନୁହଁ କି?
ନା, ଇଏ କୋଉଠି ମୋଟାଳିଆ ବେଡସିଟ୍?
ଆଉ କଣ ଗୋଟା ନୁହଁ?
ଅଟା ସେଠି ଥୁଆ ହେଇଛି, ତାକୁ ନେଇ କୋଉଠି ରଖିନୁ?
ହଁ, ସେ ଡବା କଣ କୋଉଠି ଖଟ ତଳେ ପୁରେଇଛି, ସେ ଧୁଆ ଧୁଇ ହେଲେ।
ଖଟ ତଳେ ସେ ସେଇଠି ଥୁଆ ହେଇଛି। ତୁ ଯାଇଥିଲୁ ହରିହାଟକୁ? ଯାଇନୁ? ବାପା ଯାଇଥିଲେ?
ଖାଇ ଆଇଲେ ବା।
ଖାଇକି ଆଇଲେ।
ତୁ ଯାଇଥିଲୁ?
ମୁଁ ଯାଇଥିଲି, ବୁଲିକି ଆଇଲି।
ଆଁ ହଁ, ସିଆଡୁ କପଡ଼ା ଆଣିବୁ ଯାଇ କହିଲେ ଏଇଠି ଆମର ମେସିନ୍ ଘରେ ଅଛି, ସିଲେଇ କରିଦବ।
ହଁ। ସମସ୍ତଙ୍କ ଘରେ ଏଇ ଶିଳ ଅଛି ନା ସବୁ ଅଛି ସମସ୍ତଙ୍କ ଘରେ?
ଶିଳ, ଫେସା, ହେମଦସ୍ତା ସମସ୍ତଙ୍କର ଅଛି ନା କଣ ଜଣଙ୍କର?
ଶିଳ ଛଡ଼ା ଆଉ କୋଉଥିରେ? ଶିଳ ନା କଣଟା, ଫେସା ନା କଣ ଏଟା?
ଫେସା।
ତା ଛଡ଼ା କଣ?
ଏବେ ଗ୍ରାଇଣ୍ଡର ହେଲାଣି, ସବୁ ଚୁରୁଛନ୍ତି। ଆଗେ ସବୁ ଆଗରେ ହଉଥିଲା।
ଗ୍ରାଇଣ୍ଡରରେ ବି ସେ ହେଇପାରୁଛି। ଆଉ ତୁ ତା ଦେହରେ କାହିଁ କରୁଛୁ? ଏଁ? ଯଦି ଗ୍ରାଇଣ୍ଡରରେ ହେଉଛି, ତୁ ତା ଦେହରେ କାହିଁ କରୁଛୁ? ଶୁଖିଲାରେ ପରିଶ୍ରମ। ମିଷ୍ଟର ଗୌରହରି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ହଳଦିଆ ସାର୍ଟରେ ନାଲି ଗାମୁଛା। ଆଜି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛା ହଉନି। ଆରେ ପକି, ଆରେ CSK କାଳେ ଜାଡ଼େଜାକୁ ରିଲିଜ୍ କରିଦେଇଛି। ଯୋଉ କହନା, ଇଣ୍ଟରନେଟ୍ ପୁରା ଧ୍ୱଂସ ହେଇଯାଉଛି। ଜାଡ଼େଜା ଆକାଉଣ୍ଟ, ଇନଷ୍ଟାଗ୍ରାମ ଆକାଉଣ୍ଟ ନାହିଁ, କ'ଣ ଡିଆକ୍ଟିଭେଟ୍ ହେଇଯାଇଛି କ'ଣ ପାଇଁ କେଜାଣି।
ମୋ ବୋଉ ତାର ସକାଳୁ ସକାଳୁ ବସିକିରି ବିରି ଚଲିଲାଣି। ମୁଁ ଖାଇକି ଯାଇଥିଲି, ଘଣ୍ଟେ ହେଲାଣି, ସିଏ ତାର ଏପର୍ଯ୍ୟନ୍ତ ଥୁଆ ହେଇଛି। ମୁଁ ଅଟା ଆଣିଥିଲି କାଲି, ସିଏ ଏପର୍ଯ୍ୟନ୍ତ ଏଇଠି ଥୁଆ ହେଇଛି। ସେ କୁଆଡ଼ୁ କିଛି ଯାଉନି। ପାଣି ପିଇବି, ପାଣି, ପାଣି।
ସେ ନାଇଁ ବୋତଲ।
କାଲି ବା କ'ଣ ଶାଢ଼ୀ ରଖୁଥିଲୁ, ହେଲା ନା?
କାଲି ବା ଫେରେଇ ଦେଲେ, କାଲି ପସନ୍ଦ ହେଲା ନା ସେ।
ମତେ କ'ଣ ପାଇଁ ଡାକି?
ତୁ ଫୋନ ପେରେ ଦବୁ।
ଜଲ୍ଦି ଜଲ୍ଦି କର କର, ମୁଁ ପଳେଇବି।
କହିଲି ବା, ହଁ, ହଉଛି ହଉଛି।
ସେ ଗୋଟାଏ ନହେଲେ ରଖେ, ଗୋଟାଏ।
ସେ କ'ଣ ରାଜି ହଉନାହାନ୍ତି? ସେ କ'ଣ ରାଜି ହଉନାହାନ୍ତି?
ହଁ, ନହେଲେ ଆଉ 50 ଟଙ୍କା ଦେବ।
ନା, 50 ଟଙ୍କା ପାଇଁ ଗୋଟେ।
ହଁ।
ମାନେ ଶାଢ଼ୀ ରଖିବ ସିଏ, ପଇସା ଦେବି ମୁଁ ତ, ସେଥିପାଇଁ ପୁରା ଫୋନ୍ କରିକି ଡାକି ଦେଇଛି, ଧର ଟିକେ ଶୁଣି ଆସିବୁ ଆଇଲୁ, ସରି, ଶୁଣିଯିବୁ ଆଇଲୁ। ମୁଁ ଗଲା ବେଳକୁ ଭାଇ ସିଏ ତାର ଶାଢ଼ୀ ବେପାର କଲାଣି, ଦୁଇ ତିନିଟା ଶାଢ଼ୀ ଚଏସ୍ କରିଦେଇଛି। ପଇସା ଦେଲା ବାଲା ତ ଆଉ ଜଣେ। ଆଉ କ'ଣ ଭାଇ, ଦେଖ, ମୁଁ ଜଣେ ମାଛ ଧରିବା ନେଇକି। ଓ ଭାଇ ରେ, କି ସିଷ୍ଟମ୍ ଏଟା ବା, ପୁରା ଖତରନାକ ସିଷ୍ଟମ୍ ଦେଖିପାରୁଥିବେ। ଆରେ କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଏ କି ଡିଜାଇନିଆ ହେଇଛି? ଓ ଭାଇ ସାହେବ, ଧାନ ତ ଆସି ପାଚିଆ ପାଚିଆ ହେଇଗଲାଣି। ତ ମୁଁ ମଝିରେ ମଝିରେ ଟିକେ ଟିକେ ବିଲକୁ ପଳେଇ ଯାଉଛି, ଦିନେ 2 ଦିନ ଛାଡ଼ିକିରି। ଧାନ ମାନେ ପୁରା ମାନେ ଯେଉଁ ଘୁଷୁଡ଼ି ସବୁ, ମାନେ ଯେଉଁ ଜଙ୍ଗଲିଆ ଘୁଷୁଡ଼ି, ସେସବୁ ଆସିକି ଧାନ ନଷ୍ଟ କରିଦେଉଛନ୍ତି ଆମର ଇଆଡ଼େ। ତ ସେଥିପାଇଁ ମୁଁ ମଝିରେ ମଝିରେ ପଳେଇ ଯାଉଛି, ଟିକେ ବିଲ ଦେଖିକି ଯାଉଛି, କାଳେ କେଉଁଠି ପଶୁଛନ୍ତି କି ନାହିଁ। ତ ମୁଁ ଏବେ ଆସିଲି, ବାପା କହିଲେ ଯା ଟିକେ ଲକ୍ଷ୍ୟ କରିଦେଇ ଆସିବୁ ବିଲକୁ। ମାନେ ଦେଖ, ଏ ଜଙ୍ଗଲ ନା, ସେମାନେ ଏଇ ରାସ୍ତାରେ ସବୁ ଲୁଚିକି କେଉଁଠି ରହୁଛନ୍ତି, ସବୁ ଆସିକି ଧାନ ନଷ୍ଟ କରିଦେଉଛନ୍ତି। ତ ସେଥିପାଇଁ ମୁଁ ଦେଖିବା ପାଇଁ ପଳେଇ ଆଇଲି। ଓହୋ, ତ ଚାଲ, ତ ମୁଁ ଯାଉଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗରେ।